ଆଜି 4ଟା ବେଳେ ମୋର ଡ୍ୟୁଟି ବନ୍ଦ ହେଇଗଲା। କ'ଣ ପାଇଁ ବନ୍ଦ ହେଲା? ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ, କାମ କରେ ଗାଁରେ, ସ୍ୱାଗତ କରୁଛି ମୋ ଭିଡ଼ିଓ। ତ ସାଙ୍ଗମାନେ, 3:30 ପାଖାପାଖି ସମୟ ହେବ, ମୁଁ ତରତର ହୋଇ ଉଠିକି ଆସି ଲାଗି ପଡ଼ିଲି ମୋ ଜୀବଜନ୍ତୁଙ୍କ ସେବାରେ। ତ ସାଙ୍ଗମାନେ, ପାଟି ଫିଟୁ ନଥିବା ଜୀବଜନ୍ତୁଙ୍କ ସେବା କରିବା ପାଇଁ ମୁଁ ଆଗରୁ ଆପଣମାନଙ୍କୁ କହିଛି, କାହିଁକିନା ଇଏ ହେଉଛି ଆମର ବହୁତ ପୁଣ୍ୟର କାମ। ତ ସାଙ୍ଗମାନେ, ମୁଁ ମୋ ଗାଈ ଆଗରେ ଘାସ ପକେଇଦେଲି। ଏତିକି ବେଳେ ବାହାରୁ ଶୁଭିଲା ପବନର ସୁ ସୁ ବେଗ। ତ ସାଙ୍ଗମାନେ, ମୁଁ ଆସି ବାହାରେ ଦେଖେ ତ କଳାହାଣ୍ଡିଆ ବାଦଲକୁ ଘଡ଼ଘଡ଼ି ଶବ୍ଦ। କିଛି ସମୟ ପରେ ଆରମ୍ଭ ହେଇଗଲା ପ୍ରବଳ ଜୋରେ ମେଘ। ତ ସାଙ୍ଗମାନେ, କ'ଣ କରିବା, ଡ୍ୟୁଟି ତ ଯାଇ ହେଲା ନାହିଁ। ତ ବର୍ଷାର ଫାଇଦା ଉଠାଇବା ପାଇଁ ମୁଁ ଛତା ଧରି ବାହାରି ପଡ଼ିଲି ଆମ ଗାଁର ଶେଷ ମୁଣ୍ଡରେ ଥିବା ଏକ ବରା ପିଆଜି ଦୋକାନକୁ। ଭାବିଲି ଦୁଇ ଚାରିଟା ବରା ଖାଇଦେଇ ଆସିବା, କାହିଁକିନା ବର୍ଷା ପାଗକୁ ବରାର ଟେଷ୍ଟ ଆଜ୍ଞା ବହୁତ ମଜା ଲାଗେ। ଆପଣମାନେ କେବେ ଖାଇଛନ୍ତି ତ? ତ ସାଙ୍ଗମାନେ, ମୁଁ ଯାଇ ପହଞ୍ଚିଗଲି ଆମ ପୋଲ ପାଖ ସେଇ ବରା ଦୋକାନରେ। ଦେଖୁଛନ୍ତି ତ ପାଗ କୋଉ ଭଳିଆ ସନ୍ତସନ୍ତିଆ କରିକି ରଖିଛି। ତ ସାଙ୍ଗମାନେ, ବରା ଦୋକାନରେ ଯାଇ ଦେଖେ ତ ଗ୍ୟାସ୍ ଲାଗିଲା, ପିଆଜ କଟା ହେଉଛି, ସବୁ ଯୋଗାଡ଼ ଯନ୍ତ୍ର ଚାଲି। ତ ସାଙ୍ଗମାନେ, ମୁଁ ଘରକୁ ପଳେଇ ଆସିଲି। କିଛି ସମୟ ହିସାବ ପତ୍ର କରିସାରିକି ଘରେ ଆମର ଆସିଥିଲା ବରା। ତ ସାଙ୍ଗମାନେ, ଫାଇନାଲି ମୋର ବରା ଖାଇବାର ଆଶା ପୂରଣ ହେଇଗଲା। ତ ସାଙ୍ଗମାନେ, ତା ସାଙ୍ଗକୁ ଟିକେ ମିଳିଗଲା ଚା। ଆଜି ଦିନଟି ଆଜ୍ଞା ଏମିତି କଟିଗଲା। ତ ସାଙ୍ଗମାନେ, ବରା ସାଙ୍ଗରେ ଚା ଖାଇଛନ୍ତି କି? ଯଦି ଖାଇଛନ୍ତି, ତାହେଲେ କମେଣ୍ଟରେ ନିହାତି ଲେଖିକି ଜଣେଇବେ। ଜୟ ଜଗନ୍ନାଥ, ରହିଲି, ପୁଣି ଦେଖା ହବ ଆଗାମୀ ଭିଡ଼ିଓରେ।